ବଲାଙ୍ଗୀର ନିଖୋଜ ଥିବା ବ୍ୟାଙ୍କ କୃଷି ମ୍ୟାନେଜରଙ୍କ ଆଜି ମୃତଦେହ ନଦୀରୁ ଉଦ୍ଧାର। ବଲାଙ୍ଗୀର ଶାନ୍ତିପଡ଼ାର ଦିବ୍ୟରଞ୍ଜନ ମିଶ୍ର ବରଗଡ଼ ଜିଲ୍ଲା ଅନ୍ତର୍ଗତ ପରପାଲି ଗ୍ରାମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କୃଷି ମ୍ୟାନେଜର ଭାବରେ କାର୍ଯ୍ୟରତ ଥିଲେ। ତେବେ ସେ ବ୍ୟାଙ୍କରୁ ଘରକୁ ଫେରିବା ବାଟରେ ବରଗଡ଼ ବୋରିଗୁମ୍ମା 26 ନମ୍ବର ଜାତୀୟ ରାଜପଥ ଚେରୁପାଲିଠାରେ ଗତ 10 ତାରିଖରୁ ନିଖୋଜ ଥିଲେ। ତାଙ୍କର ବାଇକ୍ ଓ ହେଲମେଟ୍ ସେଠିକାର ଅଙ୍ଗନଦୀ ବ୍ରିଜ ଉପରୁ ଉଦ୍ଧାର ହୋଇଥିବା ବେଳେ ତାଙ୍କର କୌଣସି ପତ୍ତା ମିଳିନଥିଲା। ସେପଟେ ପରିବାର ଲୋକଙ୍କ ଅଭିଯୋଗ, ଅଗ୍ନିଶମ, ପୋଲିସ ଓ ଓଡ୍ରାଫ ଟିମ୍ ନଦୀରେ ଖୋଜାଖୋଜି କରି ମଧ୍ୟ ବିଫଳ ହୋଇଥିଲେ। ତେବେ ଆଜି ତାଙ୍କର ମୃତଦେହ ଲଛିପୁର ଗ୍ରାମ ଅଙ୍ଗନଦୀ ତଟରୁ ଉଦ୍ଧାର କରାଯାଇଛି। ସେପଟେ ପୋଲିସ ପ୍ରାଥମିକ ତଦନ୍ତରୁ ସେ ଆତ୍ମହତ୍ୟା କରିଥିବାର ସନ୍ଦେହ କରିଛି। ସେହିପରି ଏହାର କାରଣ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ପୂର୍ବରୁ ପୋଲିସ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିବା ବେଳେ ସେ କୌଣସି ଏକ ଯୁବତୀ ଓ ଯୁବକଙ୍କ ଲକ୍ଷାଧିକ ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଥିଲା, ଯାହାପରେ ଏହା ଏକ ସାଇବର କ୍ରାଇମ ଓ ଏହାର ଜାଲରେ ସେ ପଡ଼ିଥିବାର ସନ୍ଦେହ କରାଯାଇଛି। ତେବେ ପୋଲିସ ସେହି ସନ୍ଦିଗ୍ଧ ଯୁବକ ଏବଂ ଯୁବତୀଙ୍କ ପାଖରେ ପହଞ୍ଚି ତଦନ୍ତ କରିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି।